ପିମ୍ପୁଡ଼ି ଆତଙ୍କରେ ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରଦେଇପୁରରେ ମାଳମାଳ ନାଲି ପିମ୍ପୁଡ଼ି। ବନ୍ୟାର କିଛି ଦିନ ପୂର୍ବରୁ ଏହି ପିମ୍ପୁଡ଼ିମାନଙ୍କୁ ଦେଖିବାକୁ ମିଳିଛି। ଘରେ ବାହାରେ ସବୁଆଡ଼େ ମାଳମାଳ ହୋଇ ବୁଲୁଥିବା ଏହି ପିମ୍ପୁଡ଼ିମାନଙ୍କ ପାଇଁ ଲୋକମାନଙ୍କ ଦୈନନ୍ଦିନ ସମସ୍ୟା ହୋଇ ଆସୁଛି। ସେପଟେ ପିମ୍ପୁଡ଼ି ଶରୀରରେ ବିଭିନ୍ନ ସ୍ଥାନରେ ଚଢ଼ିଯିବା ପରେ ଶରୀରର ବିଭିନ୍ନ ସ୍ଥାନରେ କୁଣ୍ଡେଇ ହୋଇ ଫଳିଯାଉଥିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପିମ୍ପୁଡ଼ି 3 ମାସ ହେଲାଣି ପ୍ରବଳ ହେଇକି ଘର ଦ୍ୱାର ଚାଲୁଛନ୍ତି। ଗୋଡ଼ରେ ଏମିତି ଚାଲିବା ଦ୍ୱାରା ତା ଦେହରେ ଗୋଟେ ସ୍ପିରିଟ୍ ଭଳିଆ କ'ଣ ଛାଡ଼ି ଦେଉଛନ୍ତି, ଯାହାଫଳରେ କୁଣ୍ଡେଇକି ଘା ହେଉଛି। ଘା ହେବା ଦ୍ୱାରା ସେ ଘାଟାକୁ ଏମିତି ବାଗିଆ ମାନେ କ'ଣ ସେ କରୁଛନ୍ତି, ସେ ଘାଟା ବିଛା ମାରିଲାଠୁ ଅଧିକା ବିନ୍ଧା ହେଉଛି, ମାନେ କଷ୍ଟ ବି ଅଛି। ଗୋଡ଼ ହାତ ସବୁ ଫୋଟକା, ସେ ଫୋଟକା ଚମଡ଼ା ଛାଡ଼ି ଯାଉଛି ଘଷି ଘଷିକି। ମେଡ଼ିସିନ ୟୁଜ୍ କରିଛି ମୁଁ ପ୍ରଥମେ, ମେଡ଼ିସିନ ୟୁଜ୍ କରିଛି ପ୍ରଥମେ, ମୁଁ ଆଗ ଆଟାକ୍ ହେଇଛି ସେ ପିମ୍ପୁଡ଼ି ଇଏରେ। ତାପରେ ମେଡ଼ିସିନ ବଳଙ୍ଗାରୁ ଆଣିକି ମେଡ଼ିକାଲରେ ଦେଖେଇ ମେଡ଼ିସିନ ଖାଇଛି, ସେ କିଛି ଇମ୍ପ୍ରୁଭ୍ କଲାନି। ମୁଁ ଭୁବନେଶ୍ୱର ଗଲି 2 ଦିନ, କିନ୍ତୁ କମିଗଲା। ପୁଣି ଯେମିତି ଆସିଲି ସେ ପିମ୍ପୁଡ଼ି ଚାଲିଲେ, ମୋ ଗୋଡ଼ ହାତ ଘା ହେଇଗଲା। ଏମିତିକି ଏବେ ଘର ଦ୍ୱାର ଶେଜପଟା, ମାନେ ଲୁଗାପଟା, କୌଣସି ଜିନିଷରେ ପିମ୍ପୁଡ଼ି ଛାଡ଼ୁନାହାନ୍ତି। ଏତେ ପିମ୍ପୁଡ଼ି ଜାଣି ପିମ୍ପୁଡ଼ିର ଏମିତି ମାନେ ଆକ୍ରାନ୍ତ କଲାଣି, ଆମ ବଞ୍ଚିବା ବି ଜିନା ହରାମ ହେଇଗଲାଣି ପୁରା ସେ ଘରେ। ଏତେ କଷ୍ଟ ହେଉଛି। ଆଉ ବିଶେଷ କରି ବନ୍ୟା ଆସିଲା ଯେମିତି ବେଶୀ ହେଇଯାଉଛନ୍ତି ଘରେ। ଏ ବନ୍ୟା ହେଲା, ନଦୀରେ ପାଣି ଆସିଲା, ପାଣି ଆସିଲା ସବୁ ସାଇଡ଼ରେ ବନ୍ଧ ପାଖ ପାଣି ଜଙ୍ଗଲିଆ ହେଇଛି, ସେ ଗଛ ପାଣି ସବୁ ତୋଟା ବାଡ଼ି ବୁଡ଼ିଗଲା, ପାଣି ଆସିଲା ହାରି ଦୁଆରକୁ। ଦୁଆରକୁ ଯଦି ପାଣି ଆସିଲା, ସବୁ ଘର ଦ୍ୱାର ସବୁ ପିମ୍ପୁଡ଼ି ବେଶୀ ଆସି ବସିଲେ। ଆଉ
ଖାଦ୍ୟ କ'ଣ?
ଖାଦ୍ୟ ସେତେଟା ମୁଁ କାହିଁ ଦେଖୁନି ଖାଦ୍ୟ ଉପରେ ବସିବା କି ଖାଇବା, କିନ୍ତୁ ପୋକ ଜୋକ, ତାପରେ ସାପ, ବେଙ୍ଗ, ଏଣ୍ଡୁଅ, ଝିଟିପିଟି, ଅସରପା, ଏମାନଙ୍କୁ ଟୋଟାଲ ମାନେ ଗାତ କରିକି ସେ ଭିଡ଼ି ନେଇଯାଉଛନ୍ତି ତଳକୁ। ଏତେ ପିମ୍ପୁଡ଼ି ଅଛନ୍ତି। ଆଉ ଗୋଡ଼ ହାତ ସେମିତି କୁଣ୍ଡେଇ ହେଇ ଘା ହେଇଯାଉଛି। ଆଉ କ'ଣ ଅତ୍ୟଧିକ ମାନେ କେମିତି ଗୋଟେ ସ୍ପିରିଟ୍ ଭଳିଆ କ'ଣ ଛାଡ଼ୁଛନ୍ତି, ଯାହାଫଳରେ ସେ ଘା ହେଇଯାଉଛି, କୁଣ୍ଡେଇ ହେଉଛି ଅତ୍ୟଧିକ, ଘଷି ହେଇଗଲା ବେଳକୁ ଚମଡ଼ା ଛାଡ଼ି ଯାଉଛି, ଚମଡ଼ା ଛାଡ଼ିଲେ ଲସା ବାହାରିକି ସେ ମାନେ କଷ୍ଟ ଦେଉଛି। ଆଉ ଚଲେଇ ଦଉନାହାନ୍ତି। ସେ ଯଦି ଚମଡ଼ାଟା ଛାଡ଼ିଗଲା, ସେ ଜାଗାରେ କାମୁଡ଼ି ଦଉଛନ୍ତି, ମାନେ ବିନ୍ଧାଠୁ ବଳ।
ପିମ୍ପୁଡ଼ି ଗତ 8-9 ମାସ ହେଲା ହେଲାଣି, ବଟ୍ ବନ୍ୟାଠୁ ବେଶୀକିରି ଟିକେ ହେଉଛନ୍ତି। ଆଉ ବହୁତ ଜୋରରେ ମାନେ ଚାଲିଗଲା ପରେ ସ୍ପିଡ଼ ଟାଇପ୍ର ଗୋଟେ ହେଇକି ସେ ରିଆକ୍ସନ୍ ହେଇକି କୁଣ୍ଡେଇ ହେଇକିରି ସେଇଟା ଗୋଟେ ଫଳିଲା ଟାଇପ୍ର ହେଇଯାଉଛି। ଫଳିଲା ପରେ ଘା ଗୋଟେ ଧରିଛି। ଆଉ ଯେତେ ବି ଯାହା ମେଡ଼ିସିନ୍ ସେ ଭଲ ହେଉନି। ଆମେ ଦୁଇଥର ବି ଗଲୁଣି, ଦେଖିଲୁଣି, ଛିଡ଼ା ବି କରେଇ ଦେଉନାହାନ୍ତି। ଘରେ ମାନେ ଶୋଇଥିଲେ ବି ଆପଣଙ୍କ ଉପରେ ଚଢ଼ିଯିବେ।
ଆଉ
ଖାଦ୍ୟ ଫାଦ୍ୟ ସବୁଥିରେ ଚଢ଼ି ଯାଉଛନ୍ତି, ମାନେ ଘର ସାରା ଯେଉଁଠି ବି ଦେଖିବେ ପୁରା ଫୁଲ୍, ରୋଷେଇ ଘରଠୁ ନେଇକିରି ଶୋଇବା ଘର ପର୍ଯ୍ୟନ୍ତ।
ଗୋଡ଼ ହାତରେ ଧନ।
ତାପରେ ସେମିତି କିଛି ମାନେ କେଉଁଠି ଯଦି ଆପଣ 2 ମିନିଟ୍ ଛିଡ଼ା ହେଇଛନ୍ତି, ସେ ପୁରା ଦେହ ମୁଣ୍ଡ ହେଇଯାଉଛନ୍ତି। ତାପରେ ରହିଲା ପରେ, ଚଢ଼ିଲା ପରେ ସେ କହୁଛନ୍ତି ଗୋଟେ ସ୍ପିରିଟ୍ ଅଂଶ ଛାଡ଼ୁଛନ୍ତି, ଯାହା କୁଣ୍ଡେଇ ହେଉଛି, କୁଣ୍ଡେଇ ପରେ ଘାକୁ ଗତି କରୁଛି।
ପିମ୍ପୁଡ଼ି କ'ଣ ଅପରିଷ୍କାର ହେଉଛି ନା କ'ଣ?
ନାଇଁ, ଅପରିଷ୍କାର ନାହିଁ। ଇଏ ଗୋଟେ ପିମ୍ପୁଡ଼ି କେବେଠୁ ଆସିଲାଣି, ଯେତେବେଳେ ପରିଷ୍କାର ଥିଲା ସେତେବେଳେ ବି ଆସିଲାଣି। ଏବେ ଆମେ ଚତୁର୍ମାସକୁ ସେ ଗାଁ ଗହଳି କଥା ଆପଣ ଜାଣିଥିବେ, ତେଣୁ ପରିଷ୍କାର ଥିଲା ବର୍ଷ ବି ଆସିଲାଣି ସେ।
ସ୍ୱାସ୍ଥ୍ୟ ସେବା କ'ଣ?
ତ ଆମେ ବି 2-3 ଥର ସ୍ପ୍ରେ କରିସାରିଲୁଣୁ, ଆମ ଗାଁ ଲୋକ ସ୍ପ୍ରେ କରିଛନ୍ତି ଯେ ସ୍ପ୍ରେ କଲା ପରେ ବି ତଥାପି ସେ ମରୁନାହାନ୍ତି।
ସ୍ଥାନୀୟ ସ୍ୱାସ୍ଥ୍ୟ ସେବା କ'ଣ
କିଛି ପ୍ରଶାସନ ପକ୍ଷରୁ କିଛି ନାହିଁ।
କାହାକୁ କହିଛନ୍ତି?
ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ ଆସିନି। ତେବେ ଗତ ଆମେ ଏବେ ଆପଣଙ୍କ ମାଧ୍ୟମରେ ଯଦି କିଛି ଦେଖିକି ଆସିପାରନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ।
ଅନ୍ୟପକ୍ଷରେ ଘରୋଇ କାର୍ଯ୍ୟ ସହିତ ଚାଷ କାର୍ଯ୍ୟ କରିବାରେ ପିମ୍ପୁଡ଼ି ସମସ୍ୟା ସୃଷ୍ଟି କରିଛି ବୋଲି ସ୍ଥାନୀୟ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିମ୍ପୁଡ଼ି ମାରିବା ପାଇଁ ପ୍ରଶାସନ ସହଯୋଗ କରିବାକୁ ଦାବି କରିଛନ୍ତି।
ସ୍ନେହଲତା ଦାସ।
କ'ଣ କ୍ଷତି କରୁଛନ୍ତି?
7-8 ମାସ, 8 ମାସ 9 ମାସ ହେଲା ପିମ୍ପୁଡ଼ି ହେଲେଣି, କିନ୍ତୁ ଇଏ 2-3 ମାସ ହେଲା ବେଶୀ ହେଇଛନ୍ତି, ବେଶୀ ହେଇଛନ୍ତି। ଆମେ ମୋଟେ ଚଳିପାରୁନୁ, ଶୋଇପାରୁନୁ କି ଖାଇପାରୁନୁ କି କିଛି କରିପାରୁନୁ। ଆପଣ ଟିକେ ତାଙ୍କୁ ନ ବୁଝିବେ, ଔଷଧ ଫୋଷଧ ଯେତେ କରେ ସ୍ପ୍ରେ ସବୁ କରିଛନ୍ତି ସବୁ ଗାଁ ଲୋକ, ସେ ବି କିଛି କାମ ଦଉନି। ଆମେ ବଡ଼ ହଇରାଣ। ଇଏ ଗାଁ ଛାଡ଼ିକି ସତରେ ଯିବାକୁ ମନ ହେଉଛି।
ପିମ୍ପୁଡ଼ି କଣ କାମୁଡ଼ୁଛନ୍ତି କ'ଣ?
କାମୁଡ଼ୁନା ତ ସଳସଳ ହେଇକି ଚାଲି ଯାଉଛନ୍ତି। ତାଙ୍କର କି ଅଠା ତାଙ୍କ ଦିହରେ ଅଛି, ସେ ବାଜିଲା ମାନେ କୁଣ୍ଡେଇ ହେଇକିରି ଗୋଡ଼ ହାତ ଖଣ୍ଡିଆ। ଆପଣ ଦେଖୁଛନ୍ତି, ଆମ ଗୋଡ଼ ହାତ ଦେଖୁଛନ୍ତି ଖଣ୍ଡିଆ ହେଇଛି।
ତମେ ସେ ଘରେ ଘଣ୍ଟାଟେ ଠିଆ ହେଇପାରିବ?
ଜାଣିଲେ? ଇଏ ଜିନିଷକୁ ତମେ ଟିକେ କ'ଣ କରିବ କରନ୍ତୁ। ଆମେ ଏତିକି ତମକୁ ଆପତ୍ତି କରୁଛୁ। ଆମେ ଟିକେ ଇଏ ଗାଁରେ ରହିବୁ କେମିତି, ସେ ଚିନ୍ତା ଟିକେ କରନ୍ତୁ, ବୁଝନ୍ତୁ ଟିକେ, ଆମେ ଗାଁରେ କେମିତି ରହିବୁ, ନା ରହିବାକୁ ଇଚ୍ଛା ନାହିଁ।
ନା, ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ମୋତେ ଯେଉଁ ଭିଜୁଆଲଟା ଦେଖେଇଲେ, ସେଥିରେ କ'ଣ ହେଉଛି ନା, ଯେଉଁ ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ମେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଇଟା ଆପଣ ରିସର୍ଚ୍ଚ କଲେ, ହଁ, ଫଳିଲେ ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ। ଓକେ, ଠିକ୍ ଅଛି। ଅବଭିୟସଲି ସେ ପିମ୍ପୁଡ଼ି ଜାଗାକୁ ଯିବା କଥା ନାହିଁ। First precaution is better than cure. ନ ଯିବାଟା ହିଁ ଠିକ୍। ଆଉ ଯେଉଁମାନେ ଧର ଯାଉଛନ୍ତି, କିଛି ଅସୁବିଧା ହେଉଛି, ତ ନିକଟସ୍ଥ ଯେଉଁ ଡାକ୍ତରଖାନା ଯାଇକି ଯଥାଶୀଘ୍ର ଦେଖେଇବା କଥା। ଓକେ।
ସୂଚନା ଅନୁଯାୟୀ, ଗତ 3 ବର୍ଷ ତଳେ ବନ୍ୟାର କିଛି ଦିନ ପୂର୍ବରୁ ସାକ୍ଷୀଗୋପାଳ ଅଞ୍ଚଳରେ ଦେଖାଦେଇଥିଲା ଏହି ନାଲି ପିମ୍ପୁଡ଼ି। ଏବେ ବନ୍ୟାର କିଛି ଦିନ ପୂର୍ବରୁ ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ଦେଖିବାକୁ ମିଳିଛି ଏହି ପିମ୍ପୁଡ଼ି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।